ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ନୂଆ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଆଉ ଆଜି ଆମର ଅଣ୍ଡା ଫିଷ୍ଟ ହେବ। ସବୁ ଆସି ଏକଜୁଟ ହେଇଯାଉଛୁ। ଆଗ ସଫାସଫି କରିଦେବୁ। ଚୁଲି ଖୋଳା ହେଇଗଲା ପରେ ଆଉ ରୋଷେଇଟା ଆରମ୍ଭ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବେ। ଦେଖ, ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଫିଷ୍ଟ ହେବ। ଛୁଆମାନେ ସବୁ କହିଲେ ଅଣ୍ଡା ଫିଷ୍ଟ। ତ ଦୋକାନକୁ ଯାଇଥିଲୁ। ଆଜି ସାନ ଭଉଣୀ ମୋର ମସଲା ଧରିଛି। ଆମେ ଯାଇଥିଲୁ, ଏବେ ନେଇକି ଆସୁଛୁ। ଆଜି ଫିଷ୍ଟଟା ହେବ। ଆଉ ପାର୍ଟି ସବୁ ଏଠି ବସିଛନ୍ତି। ହାଏ କହିଦିଅ। ଏ ହାଏ କୁହ। ହଁ, ଫିଷ୍ଟଟା କରିବା। ଚାଲ ଚାଲ ସବୁ। ସାଙ୍ଗମାନେ, ଛାଇ ଜାଗାଟା, ଏଠି ରୋଷେଇ କରିବା ସୁବିଧା ହେବ, ସେଥିପାଇଁ ସଫାସଫି କରିଦେଉଛୁ। ଦେଖ, ସବୁ ଭଉଣୀମାନେ ଟିକିଟାଏ। ଆଉ ଇଏ ଆମ ପୁତୁରା ହବ। ରେ ଟାଣୁ ଭିଡ଼ିଓ ହବ ଟିକେ, ରୋଷେଇ କରିବା ଟିକେ। ହଁ କହୁନୁ ଓ ମାଉସୀ। ଦେଖନ୍ତୁ। ହଁ, ଏଠି ହାଇ କହିଦଉ ଛୁଞ୍ଚି, ଟିକେ ହାଇ ଟିକେ କହିଦଉ ଛୁଞ୍ଚେ। ହଁ, ଚାଲ ଚାଲ, କାମରେ ଲାଗି ପଡ଼ ସବୁ। ସାଙ୍ଗମାନେ ଦେଖନ୍ତୁ, ଚୁଲି ଖୋଳା ଆରମ୍ଭ ହେଇଗଲା। ଚୁଲି ଖୋଳିଲେ ଆମର ରୋଷେଇଟା ଆରମ୍ଭ କରିବା। ଟେଷ୍ଟଟା ଟିକେ ଭଲ ଆସିବନି, ଚୁଲିରେ ଟେଷ୍ଟ ଭଲ ଆସିବ ତ ରୋଷେଇଟା, ସେଥିପାଇଁ ଚୁଲି ଖୋଳା ହେଉଛି। ହଉ ସାଙ୍ଗମାନେ, ଚୁଲି ଖୋଳା ହେଇଗଲା। ଏବେ ଇଟାଟା ଥୋଇକି ସାଇଜ୍ କରିଦେଲେ ତାପରେ ଆମର ହାଣ୍ଡି ଆସିବ, କଢ଼େଇ ଆସିବ, ରୋଷେଇ କାମ ଆରମ୍ଭ ହେବ। ଦେଖନ୍ତୁ ସାଙ୍ଗମାନେ, ଚୁଲିଟା କେମିତି ହେଉଛି, ସେଇ ପ୍ରକାରରେ ଚୁଲି କରିବେ। ହଉ, ଚୁଲି କମ୍ପ୍ଲିଟ୍ ହେଇଗଲା। ଏବେ ସବୁ ସରଞ୍ଜାମ ଆଣ, ଆରମ୍ଭ କରିବା ରୋଷେଇଟା। ସାଙ୍ଗମାନେ ଦେଖନ୍ତୁ, ଚୁଲି ଆମର ଲାଗିଗଲା, ଆରମ୍ଭ ହେଲା ଏବେ ଷ୍ଟାର୍ଟ। ପିଲାମାନେ ଏଠି ବସିଛନ୍ତି। ଆଜି କାହିଁ ପିଲାମାନଙ୍କର ଏଠି ଇଚ୍ଛା ହେଲା, କହିଲେ ଦାଦା ଆମେ ଆଜି ଚାଲ ବଣଭୋଜି କରିବା। ଘରଟା ଆମର ହେଲା ଏପଟେ, ଏଇ ପାଖରେ ଗୋଟେ ବାରି ଅଛି, କଦଳୀ ବାରି, ବାଉଁଶ ବାରି। ତ ସେଇଠି ଆସିକି ଆମେ ରୋଷେଇଟା କରୁଛୁ। କିନ୍ତୁ ସପ ପାରି ଦେଇଛନ୍ତି ଏଠି, ସେ ପାଣି ପିଉଛି। ଡାମ୍ଫୁ, ଡ୍ୟାନ୍ସ ହବଟି, ନାଚ ହବଟି? ହଁ।
ରସ ଜାମୁ ଡାଲି, ରସ ଜାମୁ ଡାଲି ହାଏ।
ପାଣି ବସିଛି, ଭାତ ହବ ବୋଲି। ଆଉ ଏପଟେ ସବୁ ଜିନିଷ ଥୁଆ ହେଇଛି।
ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଦେଖା ପାପାଲି, ଦେଖା।
ଏଇଟା ହଉଛି ଅଣ୍ଡା। ଆଉ ଇଏ ଆଳୁ, ଆଉ ତା ଆଉ ପିଆଜ, ଆଉ ଅଦା, ଆଉ ରସୁଣ, ଆଉ ତେଲ, ଆଉ ମସଲା।
ଅଣ୍ଡା କେତେଟା?
ଅଣ୍ଡା 7ଟା।
8ଟା କି 9ଟା ଥିବ ଦେଖ।
ହଁ, 1, 2, 3, 4, 5, 6, 7, 8, 9ଟା। ତାପରେ ଏଇଟା କ'ଣ ଦେଖିବା ଆମେ। ଏଠି ଛୁରୀ ଆଉ
ମୁଁ ଆଣୁନି ବା।
ଆଉ
ମାନେ ଦେଖନ୍ତୁ, ଭାତ ସରିଗଲା। ଏବେ ଅଣ୍ଡା ସିଝା ହେବ। ଅଣ୍ଡା ପାଣିରେ ଦିଆହେଉଛି। 4, 1, 5, 1, 6, 7, 8, 9ଟା। ଆଳୁ କଟା ହେଇଗଲା।
ଛଡ଼ଉଛି ପିଆଜ ଛଡ଼ଉଛି।
ତାପରେ ରୋଷେଇ ହେବ, ଆସନ୍ତୁ ଖାଇବେ। ହଁ।
ରୋଷେଇ ହବ, ଆସନ୍ତୁ ଖାଇବେ। ଖାଇବେ, ଖାଇବା ଯଦି ଇଚ୍ଛା ଅଛି।
ପିଆଜ କଟା ହେଉଛି ସାଙ୍ଗମାନେ, ଦେଖିବେ ଆସନ୍ତୁ।
ଏଠି ରସୁଣ ଛେଚା ହଉଛି, ପିଆଜ ଛେଚା ହଉଛି।
ଆପଣମାନେ ଆସନ୍ତୁ। ହଁ।
ଆସନ୍ତୁ, ଦେଖିବେ ଆମ ଡାମ୍ପଣକୁ।
ଆମର ତରକାରୀ ହେବ ଅଣ୍ଡା। ଆପଣମାନେ ଯଦି ଖାଇବେ ଆସନ୍ତୁ।
ମାମା ନାନୀ।
କେମିତି ଟେଷ୍ଟ ହେଇଛି କହିବେ।
ମାମା ନାନୀ ମିଶିକି।
ଅଧା ଘଣ୍ଟା ପକେଇ ଦିଅ, ସେଇଥିରେ ପକେଇ ଦିଅ।
ଖାଲି ହାଲୋ କ'ଣ, ଆଉ କିଛି କଥା ହଉନି।
ଦେଖନ୍ତୁ, ଆମର ଏଠି ଅଣ୍ଡା ଫିଷ୍ଟ ହେଉଛି, ସେଥିପାଇଁ ଆମର ଏଠି ଛଡ଼ା ହେଉଛି, ଆଳୁ ସିଝା ହେଉଛି, ସେଥିପାଇଁ ଆଗ ଅଣ୍ଡା ଆମେ ଛଡ଼ଉଛୁ ଏବେ।
ଅଣ୍ଡା
ଆସନ୍ତୁ ଦେଖିବେ। ଦେଖନ୍ତୁ, ଅଣ୍ଡାକୁ ଆମେ ଏବେ ଛଡ଼େଇବା।
ଗାଇଜ୍ ମାନେ କ'ଣ ଦେଖିନାହାନ୍ତି କିନ୍ତୁ ଅଣ୍ଡା ଛଡ଼ା ହୁଏ?
ଟେଷ୍ଟି କର, ଭଲ କି ଖାଅ, ମଜାମସ୍ତି କର। ଲାଇଫରେ ଆଉ କିଛି ବି ନାହିଁ।
ଆପଣ ଦେଖିବେ, ଆମେ ଡିଜେ ଆଣିକି ବଜେଇବୁ।
ହଉ, ତେଲ ପଡ଼ିଗଲା କରେଇରେ। ଏବେ ତେଲଟା ଟିକେ ଗରମ ହେଲେ ଅଣ୍ଡାଟାକୁ ଟିକେ ଭାଜିଦେବା। ପକା, ଗୋଟେ ଗୋଟେ କି ପକା। ଧୀରେ ପକା। ହଁ, ଆମର ଲଣ୍ଡନରୁ ଧରା ହେଇକି ଆସିଛନ୍ତି ରୋଷେଇଆ। କେଡ଼େ ପକଉଛି, ତେଲ ଛିଟକୁଛି ଏକାଥରକେ। ଲିମା, ଧ ଧ, କରେଇ ଧ, ଏଇ ଯେଉଁ ଇଏ ନୂଆ ଖଡ଼ିକା ଧ। ଶିଖୁନୁ ରୋଷେଇ? ଫିଷ୍ଟରୁ ହିଁ ରୋଷେଇ ଶିଖନ୍ତି ସମସ୍ତେ। ହଁ, ଧୀରେ ଧୀରେ।
ଅଣ୍ଡା ଭଜା ହଉଛି, ଏବେ ତରକାରୀ ହବ, ଦେଖନ୍ତୁ। ପିଆଜ ପଡ଼ିଲା, ଦେଖନ୍ତୁ। ଏବେ ଟିକେ ମାମା ନାନୀ ଖଟଖଟ କରିଦେବା। ଟିକେ ଟିକେ କ'ଣ ଗୋଟେ ପକେଇଦେଲା, ପୁଣି ବାହାର କରିକି ଖଟଖଟ କରିଦେଲା। ପୁଣି ରସୁଣ ଅଦା ପକେଇକି ପୁଣି ଆଉ ଟିକେ ଖଟଖଟ କରିଦେବ।
ରୋଷେଇ ଆମର ଲଣ୍ଡନରୁ ଧରା ହେଇକି ଆସିଛନ୍ତି।
ଆଜ୍ଞା, ଏବେ ପିନ୍ଧୁଛନ୍ତି ତାପରେ।
ଆପଣ କ'ଣ କୁହ, କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ।
ଇଶା, କୁହନ୍ତୁ।
ଆଜ୍ଞା। ଆପଣ କିଛି କୁହନ୍ତୁ।
ଆଜ୍ଞା, ଆପଣ କିଛି କୁହନ୍ତୁ।
କ'ଣ କହିବେ? କ'ଣ କହିବେ ଆପଣ? ଆପଣ କ'ଣ କିଛି କୁହନ୍ତୁ, କ'ଣ କହିବେ? କ'ଣ କହିବେ ଆପଣ, କହୁନାହାନ୍ତି।
କିଛି କହିବିନି।
କ'ଣ କରୁଛନ୍ତି ଆପଣ ଏଠି? ତାପରେ? ହଁ, ତାପରେ?
ଦେଖନ୍ତୁ, ପିଆଜ ପଡ଼ିକି ଟିକେ ଖଟଖଟ କରାହେଲା। ଆଉ ରୋଷେଇ କ'ଣ ପକେଇବେ ଦେଖିବା। କ'ଣ ଚେୟାର ଆଣିଲଣି ବସିବା ପାଇଁ ନା ତାଙ୍କ ଗୋଡ଼ ହାତ ପାଉନାହିଁ? ରେଜିଟ୍ କରିବା ପାଇଁ ଆମେ ଏଇ ରୋଷେଇଟା କରିଛୁ।
ଲଣ୍ଡନରୁ ଧରା ହେଇକି ଆଇଛ, ଆସିବନି?
କାହିଁକି ନା ସିଏ ହଷ୍ଟେଲ ପଳେଇବେ। ଦେଖିବା ବୁଧବାର ଦିନ ଆଉ କ'ଣ ହଉଛି।
ଆମର ପୁରା ଦେଶୀ ଗାଉଁଲି ଛୁଙ୍କ ଛୁଙ୍କ। ଛୋଟ ଛୁଆ ଖାଉଛନ୍ତି ନା, ଆଉ ଛୋଟ ଛୁଆ ଖାଇବେ, ଲଙ୍କା ଅଧିକା ପକେଇଲେ ନାଲି ଦେଖାହେଲେ କ'ଣ ହବ? ଛୁଆ ଖାଇଲା ବେଳକୁ ହଇରାଣ।
ସମସ୍ତେ ଖାଇବେ, କେହି ନ ଖାଇବେ। ଚପଲଟା କ'ଣ କଲ ଦିଅ, ମୁଁ ଯାଇ।
ଏ ବାଡ଼ିଆ ବାଡ଼ି ହୁଅନି, ଏଠି ଆସ, ଖୁସି ମଜାଜ କର, ଖାଅ।
ଦେଖନ୍ତୁ, ଏବେ ମସଲା କଷା ହେଇଗଲା, ଏବେ ଅଣ୍ଡା ଆଳୁ ପକାଯିବ।
ଇଏ ହେଲା ଆମ ଇନଷ୍ଟା କୁଇନ୍।
ହାଏ।
ଏ କାନ୍ଦିଲା।
ପଡ଼ିଲା ଏବେ ଆଳୁ ଆଉ ଅଣ୍ଡା ପଡ଼ିଲା, କଷା ହବ ଏବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଜିନିଷ ଆଣିବାକୁ ଯାଉଛି।
ଆରେ, ଧନିଆ ପତ୍ର ନାହିଁ? ଦେଖନ୍ତୁ, ରୋଷେଇ ସରିବ ସରୁ ସରୁ ଏପଟେ ବର୍ଷାଟା ଆସିକି ଠପ୍ ଠପ୍ ପକେଇଲାଣି। ଏବେ ସବୁ ଯେଉଁ ରୋଷେଇ ହେଉଥିଲା, ନେଇକି ଯା, ନେଇଯା, ଘର ଆଡ଼ିକି ନେଇଯା।
ଆମେ ନେଇକି ଯାଉଛୁ।
ହଁ।
ପିଆଜ, ଆସନ୍ତୁ ଖାଇବା।
ପିଆଜ କ'ଣ ହେଉଛି? ତା ତରକାରୀ ଭାତ ନେଇକି ଯା, ନେଇଯା, ନେଇଯା। ହଁ, ତୁ ନେଇକି ଯା, ଗାଇସ୍ ପରେ କହିବୁ। ସେ ଖତେଇ ହେଉଛି, ନେଇଯା, ନେଇଯା। ବର୍ଷା ହେଲା, ବର୍ଷା ହେଲା, ନେଇକି ପଳା ପଳା। ବର୍ଷା ହେଲାଣି, ନେଇଯା। ଚାଲ ଚାଲ ଚାଲ, ଟାଣୁଆ, ନେଇକି ଚାଲ, ନେଇକି ଚାଲ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ଚାଲ ଚାଲ ଚାଲ, ବର୍ଷା ହେଲା। ଏ ତରକାରୀଟା ଓହ୍ଲିଆ ହେଇନି, ଏ ବର୍ଷା ପଳେଇ ଆସିଲାଣି, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ଏବେ ଭାତ ନେଇକି ଯିବି।
ନେଇଯା, ଏ ଛାତର ବାରଣ୍ଡାକୁ ନେଇଯା, ସେଠି ଖାଇ ଆସିବୁ।
ଆପଣ
ଆଗ ପେଟି ଫେଟି ଧ, ଭାତ ଇମିଲି, ପେଟି ଆଇଲୁ।
ଚାଲ। ତୁ ଯା, ନାଚିବୁ ପରେ।
ପେଟି ଆଣେ।
ପେଟିରେ ନେଇକି ଚାଲ।
ପେଟି ନେଇକି ଆ, ଭାତ ଥୁଆ ହବ।
ଚାଲ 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 ଚାଲ।
ଚାଲ ଚାଲ। ବର୍ଷାଟା ଦେଖନ୍ତୁ, ପଳେଇ ଆଇଲା ବର୍ଷା, ଟପ୍ ଟପ୍ କି ପକଉଛି।
ଏଇଟା ଆମର ହେଲା ଚାଳ ଘର। ଏଇଟା ହେଲା ଚାଳ ଘର। ଏଇଟା ବଡ଼ ବାପା ଘର ହେଲା ଛାତ ଘର। ଏଇଠି ବସିକି ଖାଇବୁ। ଉପରୁ ଉପରକୁ ରଖିଦେ। ନାଇଁ, ସେ ଇଏରେ ଦବ, ସେ ଇଏ ଅଖାରେ ଥୋ। ସେ ଥାଉ ସେଇଠି, ବର୍ଷା ଆସିନି। ଖାଇବାକୁ ସବୁ ବସିଲଣି। ଯିଏ ଯେତିକି ଖାଇବ ସେତିକି ଦେ, ପରେ ଦବ ତାକୁ। ହଁ, ସେତିକି ଦେ ତାକୁ।
ଆମ ଡାମ୍ଫର ବି ଏତିକି।
ହଁ, ଡାମ୍ଫର ବି ସେତିକି। ଏପଟେ ଇମିଲି। ମୋ ପତ୍ର ବି ଖାଲି ଅଛି, ଏବେ ଆସିବ। ହଁ, ସେତିକି ଥାଉ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ ଉପରେ ସମସ୍ତେ ବସିଗଲେଣି, ଖାଇବା ଷ୍ଟାର୍ଟ କରିବେ।
Hello, hello, hello.
ଅଣ୍ଡା ବି ଦିଆ ହେଇଗଲା। ଅଣ୍ଡା ଝୋଳକୁ ଭାତ ସବୁ ଖାଉଛୁ। ଫିଷ୍ଟ କଲେ ଯାହା ହବ ଆଉ, ଭଲ ହଉ କି ଖରାପ ହଉ, ଖାଇଦେବା କଥା ଆଉ। ସାଙ୍ଗମାନେ, ଆମେ ଏଇଠି ରଖିଲୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି ସାଙ୍ଗମାନେ, ଟାଟା।